ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 90 ଦଶକରେ ମାହୁନ୍ତ ମାରି ବନ୍ଦୀ ଜୀବନ କଟାଉଥିବା ନନ୍ଦର ମୃତ୍ୟୁ ହୋଇଛି। ନନ୍ଦନକାନନରେ ଜନ୍ମ, ଚନ୍ଦକା ଗୋଡ଼ିବାରିରେ ଗଲା ଜୀବନ। ଆକସ୍ମିକ ଭାବରେ ନନ୍ଦ ମରିଗଲା ନା ତାକୁ ମିଳିମିଶି ମାରିଦେଲେ? ଏମିତି ଅନେକ ପ୍ରଶ୍ନ ଘେରରେ ବନ ବିଭାଗ। କୁମକି ତାଲିମ ନାମରେ ଲକ୍ଷାଧିକ ଟଙ୍କା ନେଇ ଆସାମ ଏବଂ ଆମ ରାଜ୍ୟର ଟ୍ରେନ୍ କରୁଥିବା କ'ଣ ହେଲା, ତାହାର ମଧ୍ୟ କିଛି ହିସାବ ନାହିଁ। ଏହାରି ଭିତରେ ନଜର ରହିଛି ଡାକ୍ତରୀ ଟିମ୍ର ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ, ଏହା କ'ଣ କହୁଛି।
ଆଖି ବୁଜିଲା କୁମକି ହାତୀ ନନ୍ଦ। ନନ୍ଦନକାନନରେ ଜନ୍ମ, ଗୋଡ଼ିବାରିରେ ମୃତ୍ୟୁ। କାହିଁକି ଆଖି ବୁଜିଲା ପୋଷା ହାତୀ ନନ୍ଦ? ବନ୍ଦୀ ଜୀବନ ସାଜିଲା କି ମୃତ୍ୟୁର କାରଣ? ଚାଲିଗଲା ପୋଷା ହାତୀ ନନ୍ଦ। ପୂର୍ବରୁ ନନ୍ଦନକାନନରେ ଥିବାବେଳେ ପର୍ଯ୍ୟଟକଙ୍କ ପାଖରେ ବେଶ ପରିଚିତ ଥିଲା। ଗତ କିଛି ଦିନ ଧରି ଅସୁସ୍ଥ ରହିଥିବା ବେଳେ ଚିକିତ୍ସା ପରେ ବି ନନ୍ଦର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ଶେଷରେ ସୋମବାର ଆଖି ବୁଜିଛି ନନ୍ଦ। ଚନ୍ଦକା ଅଭୟାରଣ୍ୟ ଗୋଡ଼ିବାରି ନିକଟରେ ଅଚାନକ ଟଳି ପଡ଼ିଥିଲା। ହେଲେ ନନ୍ଦ ମରିବା ନେଇ ବନ ବିଭାଗ ପାଖରେ ନାହିଁ ସଠିକ୍ ଖବର। ଟ୍ରେନର, ଡିଏଫ୍ଓ, ପିସିସିଏଫ୍, ରେଞ୍ଜର କି ଫରେଷ୍ଟର ସମସ୍ତେ ବେପରୁଆ। ରାଜ୍ୟରେ କୁମକି ତାଲିମପ୍ରାପ୍ତ ପ୍ରଥମ ହାତୀର ମୃତ୍ୟୁ ପରେ ପ୍ରଶିକ୍ଷଣ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନାନ୍ତରଣ ପାଇଁ ବାରମ୍ବାର ଟ୍ରାଙ୍କୁଲାଇଜର ଦେବା ନା ତଦାରଖ ଓ ଚିକିତ୍ସାରେ ଅବହେଳା, ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଅନ୍ୟପଟେ ନନ୍ଦର ଆକସ୍ମିକ ମୃତ୍ୟୁ କାହିଁକି ହେଲା, ଏଥିପାଇଁ କିଏ ଦାୟୀ? ପ୍ରଶିକ୍ଷଣ, ସ୍ଥାନାନ୍ତରଣ ଯୋଗୁଁ ଅକାଳରେ ଚାଲିଗଲା କି ଗଜରାଜର ଜୀବନ?
ଆମେ ବି ଜାଣିପାରୁନୁ କ'ଣ ରିଜନ୍ ଅଛି, କ'ଣ ତା ଆଗରୁ ସବୁ ପୁରା ଠିକ୍ ଥିଲା। ଜଷ୍ଟ ୱାନ୍ ଡେ ଭିତରେ ଏତେ ଫାଷ୍ଟ କ'ଣ ଡେଭଲପ୍ ହେଇକି କାହିଁକି ହେଲା? ତେଣୁ ଆମର ପିଏମ୍ ରିପୋର୍ଟ ପରେ ହିଁ ମୁଁ ଆପଣ ସଠିକ୍ ଜିନିଷ କହିଦେବି। ଟ୍ରାଙ୍କୁଲାଇଜର ଜଷ୍ଟ ଲାଇକ୍ ଆନେସ୍ଥେସିଆ ଆପଣ ଦେଲେ, ଟ୍ରାଙ୍କୁଲାଇଜରରେ କିଛି ଅସୁବିଧା କିଛି ନାହିଁ। କାହିଁକି ନା ଗୁଡ଼ାଏ ସମୟରେ ଆମର ଚିକିତ୍ସା କରିବାକୁ ପଡ଼େ, ଏସବୁ କରିବାକୁ ପଡ଼େ। ସେତେବେଳେ ଡକ୍ଟର ଯେଉଁଗୁଡ଼ା ଥାଆନ୍ତି, ସେମାନଙ୍କ ପ୍ରେଜେନ୍ସରେ ହିଁ ଆଜ୍ଞା ଏସବୁ କାମ କରାହୁଏ।
1998 ମସିହାରେ ନନ୍ଦନକାନନରେ ମାହୁନ୍ତ ରାଧା ସିଂଙ୍କୁ କଚାଡ଼ି ମାରିବା ପରେ ନନ୍ଦ ଚର୍ଚ୍ଚାକୁ ଆସିଥିଲା। ସେହି ଦିନଠୁ ତା ଗୋଡ଼ରେ ଶିକୁଳି ପକାଯାଇ ରଖାଯାଇଥିଲା। ପରେ ନନ୍ଦର ମାନସିକ ଅବସ୍ଥାକୁ ଯାଞ୍ଚ କରାଯିବା ପରେ 2010 ମସିହାରେ ବେଡ଼ି ମୁକ୍ତ କରାଯାଇଥିଲା। ପରିବର୍ତ୍ତନ ପାଇଁ ଆସାମ ଓ କେରଳ ଢାଞ୍ଚାରେ କୁମକି ଟ୍ରେନିଂ ପାଇଁ ଚନ୍ଦକା ଗୋଡ଼ିବାରିକୁ ଅଣାଯାଇଥିଲା। ଜଙ୍ଗଲ ସୁରକ୍ଷା ଓ ଅନ୍ୟ ହାତୀକୁ ଘଉଡ଼ାଇବାରେ ନନ୍ଦ ମୁଖ୍ୟ ଭୂମିକା ନେଇଥିଲା। ତେବେ ଏଭଳି ସ୍ଥିତିରେ ହାତୀ ମରିବା ଚିନ୍ତାର କାରଣ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେପଟେ ନନ୍ଦ ମୃତ୍ୟୁକୁ ନେଇ ଗୋଡ଼ିବାରି ପ୍ରକୃତି ନିବାସ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ଦାୟୀ କରିବା ସହ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ।
ଆଉ ଯଦି ଆଗରୁ ରୋଗାକ୍ରାନ୍ତ ଥିଲା କି, ତାହେଲେ କିଛି ନା କିଛି ସିମ୍ପଟମ୍ସ ସେ ଦେଖେଇଥିବ, ତାର ଲକ୍ଷଣକୁ ଦେଖି ଜାଣିଥିବେ। ତାଙ୍କ ପାଖରେ ତ ମାହୁନ୍ତ ଥିବ, ସେ ଖବର ଦେଇଥାନ୍ତେ, ସେ ଅନୁଯାୟୀ ଚିକିତ୍ସା ହେଇଥାନ୍ତା। ତେଣୁ ଏଇଟା ଯେଉଁ ନନ୍ଦର ମୃତ୍ୟୁ ଡେଫିନେଟଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ଆଉ ଏଇଟା ଗୋଟେ ଉଦ୍ବେଗଜନକ ଜିନିଷ।
ତାକୁ କଣ୍ଟ୍ରୋଲ କରିବା କଥା, ମସ୍ତ ମ୍ୟାନେଜମେଣ୍ଟ ଟିକେ ଅଲଗା ପ୍ରକାର ଦରକାର। ସେଇଟାକୁ ନ କରିକି ତାକୁ ନିଶ୍ଚେତକ ପ୍ରୟୋଗ କରିକି ତାକୁ ବାନ୍ଧିକି ରଖିକି ଅଲଗା ପ୍ରକାର ବିହେଭିଅର ସବୁ, ମାନେ ତାର ପରିଚାଳନା ଅଲଗା ପ୍ରକାର କରନ୍ତି। ତାକୁ ଜଙ୍ଗଲରେ ଚରାବୁଲା କରିବା ପାଇଁ, ଅନ୍ୟ ହାତୀଙ୍କ, ଚନ୍ଦକାର ଅନ୍ୟ ହାତୀଙ୍କ ସଂସ୍ପର୍ଶରେ ଆସିବା ପାଇଁ ତାକୁ ବାରଣ କରାଯାଏ, ଯେଉଁଟାକି ତା ପାଇଁ ଟିକେ କଷ୍ଟକର ହେଇପଡ଼ିଲା।
ଶନିବାରଠାରୁ ଅସୁସ୍ଥ ଥିଲା ନନ୍ଦ। ସୋମବାର ଅଚାନକ ଟଳି ପଡ଼ିଲା କୁମକି ହାତୀ। ହେଲେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଘଟଣା। ବଡ଼ ଦେଉଳର ନାଟ ମଣ୍ଡପକୁ ଚଢ଼ିବାକୁ ଉଦ୍ୟମ କଲେ ଯୁବକ। ଶ୍ରୀମନ୍ଦିର ନାଟ ମଣ୍ଡପକୁ ଚଢ଼ିବାକୁ ଜନୈକ ବଙ୍ଗୀୟ ଭକ୍ତ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଅଟକାଇଥିଲେ ଜେଟିପି। ଭକ୍ତ ଜଣକ ପଶ୍ଚିମବଙ୍ଗ ହଳଦିଆପଦାର ରାକେଶ ହାଜରା ବୋଲି ଜଣାପଡ଼ିଛି। ନାଟମଣ୍ଡପ ଉପରେ ଚଢ଼ିବା ବେଳେ ତାଙ୍କୁ ଜେଟିପି ଏବଂ ଉପସ୍ଥିତ ସେବାୟତମାନେ ଦେଖିଥିଲେ। ଚୁନରା ସେବକ, ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଭକ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରୀମନ୍ଦିରରୁ ତାଙ୍କୁ ସିଂହଦ୍ୱାର ଥାନାକୁ ଅଣାଯାଇ କଟକ ଅଟକ ରଖାଯାଇଛି। କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ସେ ବଡ଼ ଦେଉଳର ନାଟ ମଣ୍ଡପ ଉପରକୁ ଚଢ଼ୁଥିଲେ, ସେ ନେଇ ପଚରାଉଚରା କରୁଛି ପୋଲିସ। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ଶ୍ରୀମନ୍ଦିର ଗୁମୁଟ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲେ ଜଣେ କିନ୍ନର। ଏହାପରେ ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା।
ଆଜି ରାକେଶ ହଜାରେ ବୋଲି ଜଣେ ଭକ୍ତ ମନ୍ଦିରକୁ ଦର୍ଶନ କରିବା ହିସାବରେ ଆସିଥିଲେ, ଆଉ ସେ ମନ୍ଦିର ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଆମର ଡିପ୍ଲଏଡ୍ ପୋଲିସ ପର୍ସନାଲ ତାକୁ ପ୍ରିଭେଣ୍ଟ କରିକିରି ତାଙ୍କୁ ଇଏ କଲେ। ତାଙ୍କୁ ଅଟକ ରଖାଯାଇଛି ଆମର ଥାନାରେ। ତାଙ୍କର ପଚରା ପଚରି ଚାଲିଛି ଏବଂ ଆଇନ ଅନୁଯାୟୀ ତାଙ୍କ
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଦ୍ୱିତୀୟ ଦିନରେ ଜଳଯାତ୍ରା, ଯଜ୍ଞାରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଶାଲା ସଂସ୍କାର, ଅଖଣ୍ଡ ଶିବକାଳୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ନିଜେ ଋଷିକୁଲ୍ୟାରୁ ପାଣି କଳସ ଧରି 999 ପାହାଚ ଚଢ଼ି ମନ୍ଦିରରେ ପହଞ୍ଚିଥିଲେ। ଉତ୍ସବରେ ସ୍ଥାନୀୟ ଲୋକଙ୍କ ସମେତ ବହୁ ଭକ୍ତ ସାମିଲ ହୋଇଛନ୍ତି।
ସୁସଜ୍ଜିତ ଫୁଲରେ ଝଟସୁଛି ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିନର ଆକର୍ଷଣ ଥିଲା ଜଳଯାତ୍ରା। ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଋଷିକୁଲ୍ୟା ନଦୀର ପାଣି ରୂପା କଳସରେ ଧରି 999 ପାହାଚ ଚଢ଼ି ମନ୍ଦିରରେ ପହଞ୍ଚିଥିଲେ। ଏହି କଳସ ଯାତ୍ରାରେ ଜିଲ୍ଲାପାଳଙ୍କ ସହ ସାମିଲ ହୋଇଥିଲେ ସେବାୟତ ପରିବାରର 108 ମହିଳା।
ଆଜିର କଳସ ଯାତ୍ରା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ମାଆଙ୍କର ପ୍ରତିଷ୍ଠା ଉତ୍ସବରେ ନିଜକୁ ମୁଁ ନିୟୋଜିତ କରିବାକୁ ଧନ୍ୟ ମନେ କରୁଛି। ଆଜି ଆମର ମାନେ ପରିବାର ସେବାୟତ ସବୁ ସ୍ତ୍ରୀ ଲୋକମାନଙ୍କର ଉତ୍ସାହିତ କହିଲେ ନ ସରେ, ଅମାପ। ମୋ ମାଆଙ୍କର ମଧ୍ୟ କରୁଣା ଅମାପ।
ଆଜି ମାଆଙ୍କର ଯୋଗମାୟା ସତୀଙ୍କର ମନ୍ଦିର ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା ବୋଲେ କିଛି ଭୁଲ ହେବ ନାହିଁ। ଏ ଦିନଟାକୁ ଅପେକ୍ଷା କରିଥିଲୁ। ଆମର ପୂର୍ବପୁରୁଷମାନେ କେବେ କ'ଣ କରିଥିଲେ ସେ କଥା ଆମେ ଜାଣିନୁ, କିନ୍ତୁ ଆମ ଜୀବନରେ ଏମିତି ଯେ ଗୋଟେ ଘଟଣା ଘଟିବ, ଏ ମାଆଙ୍କର କାର୍ଯ୍ୟ ଏ ପ୍ରକାର ହବ, ଏ କଥା ଆମେ ଜାଣିନଥିଲୁ।
ଶୁଭ କଳସକୁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଅସ୍ଥାୟୀ ଯଜ୍ଞ ମଣ୍ଡପରେ ସଂସ୍ଥାପନ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଯଜ୍ଞ ଓ ବ୍ରାହ୍ମଣ ବରଣ ନୀତି, ସାଲା ସଂସ୍କାର, ଅଗ୍ନି ସଂସ୍କାର। ସେପଟେ ଶିବକାଳୀ ନାମଯଜ୍ଞ ଆରମ୍ଭ ହୋଇଛି। ଭକ୍ତମାନେ ମାଙ୍କୁ କିଭଳି ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ଦ୍ୱିତୀୟ ଦିନରେ ଭଗବତୀ ମା ତାରାତାରିଣୀଙ୍କର ଜୀର୍ଣ୍ଣୋଦ୍ଧାର ମନ୍ଦିର ପ୍ରତିଷ୍ଠା ନିମିତ୍ତ ସମସ୍ତ ସେବାୟତ ପରିବାରମାନେ ମହା ଋଷିକୁଲ୍ୟା ନଦୀରୁ ସେ ଆସି ହଜାରେ ପାଉସ ଚଢ଼ି ମାଙ୍କର ଦିବ୍ୟ ସ୍ନାନ କରାଯାଇଥିଲା। ତାପରେ କୁମ୍ଭ, ଅଷ୍ଟକୁମ୍ଭ ସ୍ଥାପନ କରାଯାଇଥିଲା ଏବଂ ସେ ପରିପ୍ରେକ୍ଷୀରେ ସମସ୍ତ ପଣ୍ଡିତମାନେ, ସମସ୍ତ ସେବାୟତମାନେ, ସମସ୍ତ ସେବାୟତମାନଙ୍କ ପରିବାର ଭଗବତୀଙ୍କ ମା ସାନ୍ନିଧ୍ୟରେ ସମସ୍ତ ବିଶ୍ୱର କିଭଳି ଭାବରେ ମଙ୍ଗଳ ହେବ, ସମସ୍ତ ଆଗନ୍ତୁକ ଭକ୍ତମାନ କିଭଳି ତାଙ୍କର ମଙ୍ଗଳମୟ ହେବ, ସମସ୍ତେ ସଂକଳ୍ପବଦ୍ଧ ହୋଇ ସମସ୍ତେ ଉପବାସରେ ଅଛନ୍ତି।
ଆମର ଏଠାରେ ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ସହଯୋଗରେ ଆମେ 8 ପ୍ଲାଟୁନ୍ ପୋଲିସ ଦେଉଛନ୍ତି। ଆଡ଼ିସନାଲ ଏସ୍ପି ଅଛନ୍ତି, ଡିଏସ୍ପି ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟ କରାଯାଇଅଛି। ଏବଂ ଭକ୍ତମାନଙ୍କୁ ଯଦି ସୁରୁଖୁରୁରେ କିପରି ଦର୍ଶନ କରିବେ ଠିକ୍ ଜାଗାରେ, ସେଥିପାଇଁ ଭଲେଣ୍ଟିୟରମାନଙ୍କୁ ମଧ୍ୟ ଆମେ ଡିପ୍ଲୟ କରୁଛୁ। ଆଉ ଆଶା ସମସ୍ତେ ସୁରୁଖୁରୁରେ ନିଜର ଦାୟିତ୍ୱ ସମ୍ପନ୍ନ କରିବେ ଏବଂ ମାଙ୍କର ଦର୍ଶନ କରିକିରି କାମ କରିବେ।
ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଥିଲେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ସେପଟେ ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିନରେ ମଙ୍ଗଳବାର ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ଧ୍ୱଜ, ତ୍ରିଶୂଳ, ଧାନ୍ୟାଦି ଭାଷ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାରାତାରିଣୀଙ୍କ ମନ୍ଦିରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ କୈଳାସ ବେହେରା ଓ ଲକ୍ଷ୍ମୀନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ତାରାତାରିଣୀଙ୍କର ପୀଠରେ କିଭଳି ମାହୋଲ ରହିଛି, ଆଜିର ନୀତିକାନ୍ତି କ'ଣ ରହିଥିଲା, ଆଗକୁ ରାତିରେ ନୀତିକାନ୍ତି କ'ଣ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମା ତାରାତାରିଣୀଙ୍କ ପୀଠରୁ। ଲକ୍ଷ୍ମୀନାରାୟଣ, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କର କ'ଣ କ'ଣ ସବୁ ନୀତିକାନ୍ତି ପାଳନ କରାଗଲାଣି ଏବଂ ଆଗକୁ କ'ଣ ସବୁ ନୀତିକାନ୍ତି ରହିଛି।
ଜ୍ୟେଷ୍ଠ କୃଷ୍ଣ ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥିବା ଏଇ ଯେଉଁ ମା ତାରାତାରିଣୀଙ୍କର ଜୀର୍ଣ୍ଣୋଦ୍ଧାର ଏବଂ ପ୍ରସାଦ ପ୍ରତିଷ୍ଠା ଦିବସ ଯେଉଁ ଚାଲିଛି, ଉତ୍ସବ ଚାଲିଛି, ଅସଲ ଚିତ୍ର ଏବେ ଜଣାପଡ଼ୁଛି, ମାହୋଲ ଜଣାପଡ଼ୁଛି। ଏଥିପାଇଁ ଜଣାପଡ଼ୁଛି ନା ପ୍ରଥମେ ଅଙ୍କୁରାରୋପଣ ଦୀକ୍ଷା ଗ୍ରହଣ ପରେ ବର୍ତ୍ତମାନ ଯଜ୍ଞ ଆରମ୍ଭ କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରଥମେ ଚିତ୍ର ଆପଣଙ୍କୁ ଦେଖାଇବି, କିନ୍ତୁ ତା ପୂର୍ବରୁ ପ୍ରଥମେ ଯେଉଁ ଏଇ ଉତ୍ସବର ମୁଖ୍ୟ ଅଧ୍ୟକ୍ଷ କଥା କୁହନ୍ତୁ ବା କର୍ତ୍ତା କଥା କୁହନ୍ତୁ, ଯିଏକି ଜଳ ଲାଗି ସମୟରେ ବା ଜଳ କଳସ ଯାତ୍ରା ସମୟରେ ନିଜେ ଋଷିକୁଲ୍ୟା ନଦୀରୁ ମୁଣ୍ଡରେ ରୂପା କଳସରେ ଜଳ ଧାରଣ କରି ମଣ୍ଡପ ପର୍ଯ୍ୟନ୍ତ ଆସିଥିଲେ, ମାଙ୍କ ଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଆମ ସହିତ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ କହିବେ? ଆମେ ସେଇ ଚିତ୍ର ଦେଖିଲୁ, ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଥିଲା, ବର୍ତ୍ତମାନ କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ମାନେ ସବୁଠୁ ପ୍ରଥମ ଆପଣ ଏଠି ଯୋଉ ରୂପାନ୍ତରଣ ଦେଖୁଛନ୍ତି, ଯୋଉ ଟ୍ରାନ୍ସଫର୍ମେସନ और ଏବଂ ଆଗରୁ ମନ୍ଦିର କେମିତି ଥିଲା, ଏ ପ୍ରିମାଇସେସ୍ କେମିତି ଥିଲା और କେମିତି ଜୀର୍ଣ୍ଣୋଦ୍ଧାର ହେଇଛି, ତ ସବୁ ଗଞ୍ଜାମବାସୀ ଏବଂ ପୁରା ଏ ରାୟପୁରର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ଶାସନକୁ ପ୍ରଥମ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି କି ଏ ରୂପାନ୍ତରଣ ଏବେ ଏଠି ମନ୍ଦିର ୟା ସହିତ ଯୋଉ ପବ୍ଲିକ ଆମ୍ୟୁନିଟିଜ ଦେଖିବା ମିଳୁଛି और ତା ଯୋକୁ ନେଇକି ଯୋଉ ଏକ ପ୍ରତିଷ୍ଠା ହେବା ପାଇଁ ଯାଉଛି, ୟାକୁ ନେଇକି ଲୋକମାନେ ବହୁତ ଖୁସି ଅଛନ୍ତି। और 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଏ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଆସୁଛନ୍ତି ଏବଂ ଉଦ୍ଘାଟନ और ସବୁ ନୂତନ ମନ୍ଦିର ଏବଂ ଇନଫ୍ରାଷ୍ଟ୍ରକ୍ଚରର ମା ଚରଣ ପ୍ରତି ସମର୍ପଣ କରିବା ପାଇଁ ଆସୁଛନ୍ତି। ଏଠି ସବୁ ସେବାୟତ ମାନେ ଗଞ୍ଜାମ ବାସିନ୍ଦା ବହୁତ ଖୁସି। और କାଲିଠୁ ଏ ଆରମ୍ଭ ହେଇଛି ପ୍ରତିଷ୍ଠା ପ୍ରୋଗ୍ରାମ। ଆଜି କଲଶ ଯାତ୍ରା ଥିଲା। ଏ କଲଶ ଯାତ୍ରାରେ ବି ସବୁ ଏ ଗାଁରେ ଲୋକ ବହୁତ ଉତ୍ସାହପୂର୍ବକ ସାମିଲ ହେଇଥିଲେ।
ନିଶ୍ଚିତ ଭାବରେ ଆମେ ଦେଖିଲୁ ଯେତେବେଳେ ଜଳଯାତ୍ରା ଆପଣ ନିଜେ ସାମିଲ ହେଇଥିଲେ, କେହି ମଧ୍ୟ ବିଶ୍ୱାସ କରୁନଥିଲେ ଯେ ଆପଣ ନିଜେ ଏଥିରେ କର୍ତ୍ତା ଭାବରେ ଏତେ କଷ୍ଟ ମାଙ୍କ ପାଇଁ କର୍ତ୍ତା ଭାବରେ କାର୍ଯ୍ୟ ସମ୍ପାଦନ କରିବେ। କେମିତି ଅନୁଭବ ଲାଗୁଛି?
ମାନେ ମୁଁ ଖାଲି ଗୋଟେ କଥା କହିବି କି ଜୟ ମା ତାରାତାରିଣୀ। ତ ସେ ସମସ୍ତଙ୍କୁ ବଳ ଦେଉଛି, ଶକ୍ତି ଦେଉଛି, ଏତେ ମୁଁ କହିବି।
ଧନ୍ୟବାଦ। ଏ ଥିଲେ ଗଞ୍ଜାମ ଜିଲ୍ଲାପାଳ, ଯିଏ ତାଙ୍କର ମନର ଭାବନା ଉପସ୍ଥାପନ କରୁଥିଲେ। କିନ୍ତୁ ଟିକେ ଦେଖିବାକୁ ଚାହିଁ ବର୍ତ୍ତମାନର ସ୍ଥିତି, ମାହୋଲ କେମିତି ରହିଛି, କେମିତି ଭାବମୟ ପରିବେଶ ସୃଷ୍ଟି ହୋଇଛି। ଆଜି ହେଉଛି ଜ୍ୟେଷ୍ଠ କୃଷ୍ଣ ଷଷ୍ଠୀ ତିଥି। ଗୋଟିଏ ପଟେ ସ୍ଥାୟୀ ଯଜ୍ଞ ମଣ୍ଡପରେ ଶତଚଣ୍ଡୀ ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଏପଟେ ଅସ୍ଥାୟୀ ଯଜ୍ଞ ପୀଠରେ ଯଜ୍ଞଶାଳାରେ ଅଗ୍ନି ସଂସ୍କାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ପୁରୋହିତମାନେ, ପଣ୍ଡିତମାନେ ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଅନ୍ୟପଟେ ଅଖଣ୍ଡ ଶିବକାଳୀ ପାଠ ଯଜ୍ଞ ମଧ୍ୟ ଜାରି ରହିଛି। ଅର୍ଥ ସମାନ୍ତରାଳ ଭାବରେ ସ୍ଥାୟୀ ଯଜ୍ଞ ମଣ୍ଡପରେ ଶତଚଣ୍ଡୀ ପାଠ ଅନୁଷ୍ଠାନ କରାଯାଉଛି, ଯଜ୍ଞଶାଳାରେ ଅଗ୍ନି ସଂସ୍କାର ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ଅଖଣ୍ଡ ଶିବକାଳୀ ଯଜ୍ଞ ପାଠ ମଧ୍ୟ ହେଉଛି। ଅର୍ଥ ଏହି ପରିବେଶ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଟିକେ ଜାଣିନେବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ ଏବଂ ଆଜି କେତେବେଳେ ଅଗ୍ନି ସଂସ୍କାର କରାଯିବ, ପ୍ରସ୍ତୁତି କେମିତି ଚାଲିଛି ଜାଣିବା। କ'ଣ କହିବା ଆଜ୍ଞା, କ'ଣ ବର୍ତ୍ତମାନ ଚାଲିଛି, କେତେବେଳେ ଅଗ୍ନି ସଂସ୍କାର କରାଯିବ?
ବର୍ତ୍ତମାନ ଆମର ଶାଲା ପୂଜା କାର୍ଯ୍ୟକ୍ରମ ଚାଲିଛି। ଏହି ଶାଲା ପୂଜା କାର୍ଯ୍ୟକ୍ରମ ପରେ ପରେ ଆମର ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାୟ ଟିକେ ବିଳମ୍ବ ହୋଇପାରେ, 8ଟା 5ଟା ଭିତରେ ଆମର ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ ହୋଇ ହୋମ ଆରମ୍ଭ ହେବ।
ବିଲକୁଲ, ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ସାଲା ପୂଜା କାର୍ଯ୍ୟକ୍ରମ ଆସି ଜାରି ରହିଛି। ଅନ୍ୟପଟେ ଦର୍ଶକ ବନ୍ଧୁମାନେ, ଦେଖାଇବାକୁ ଚାହିଁବି, ଏ ହେଉଛି ଅଷ୍ଟଦଶଭୁଜା ମହାଲକ୍ଷ୍ମୀଙ୍କର ମୂର୍ତ୍ତି, ଯାହା ବର୍ତ୍ତମାନ ଯଜ୍ଞ ମଣ୍ଡପ ନିକଟରେ ସ୍ଥାନିତ ହୋଇଛନ୍ତି। ୟାଙ୍କୁ ଆବାହନ କରାଯିବ, ଏହାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ମୋଟାମୋଟି ଭାବେ କହିପାରିବା, ତାରାତାରିଣୀ ପୀଠର ଯେଉଁ ମାହୋଲ ପୁରା ବଦଳି ଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 117 କୋଟି ଟଙ୍କା ବ୍ୟୟରେ ଯେଉଁ ପୁନରୁଦ୍ଧାର କରାଯାଇଛି, ଯେଉଁ ଜୀର୍ଣ୍ଣୋଦ୍ଧାର କରାଯାଇଛି ଏବଂ ଏହାର ମାହୋଲ ହିଁ ବୟାନ କରୁଛି ଯେ ବର୍ତ୍ତମାନ ପୀଠର କେମିତି ରହିଛି ମାହୋଲ, କେମିତି ରହିଛି ବର୍ତ୍ତମାନ ଭକ୍ତିମୟ ପରିବେଶ। ଆପଣ ଦେଖିପାରୁଛନ୍ତି, ଗୋଟିଏ ପଟେ ଗୋଟିଏ ପଣ୍ଡିତମାନେ, ବ୍ରାହ୍ମଣମାନେ ତାଙ୍କ କାର୍ଯ୍ୟ ଆରମ୍ଭ କରିଛନ୍ତି। ଗୋଟିଏ ଆଉ ଅଳ୍ପ ସମୟ ପରେ ଯଜ୍ଞ ଅଗ୍ନି ସଂସ୍କାର ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ ବର୍ତ୍ତମାନ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତପନ।
ନିଶ୍ଚିତ ଭାବରେ। ତେବେ ଲକ୍ଷ୍ମୀନାରାୟଣ, ଆଉ ଗୋଟେ କଥା ମଧ୍ୟ ଆମ ଭିତରେ ଆମେ ଦେଖିବାକୁ ପାଉଛୁ ଯେ ସମସ୍ତେ ଭକ୍ତିମୟ ପରିବେଶ ଭିତରେ ବହୁତ ଭକ୍ତମାନେ ଆସୁଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି, ଯେଉଁ ଯଜ୍ଞ ହେଉଛି ତାର ମଧ୍ୟ ଆନନ୍ଦ ଉଠାଉଛନ୍ତି। ଏ ଶତଚଣ୍ଡୀ ପାଠ ଏବଂ ତାଙ୍କର ପୂଜାର୍ଚ୍ଚନା କରିବାର ଯେଉଁ ଶୈଳୀ ରହିଛି ତାହା ମଧ୍ୟ ଏକ ଅନନ୍ୟ ପରମ୍ପରା ସୃଷ୍ଟି କରୁଛି। ଯେଉଁଭଳି ପରିସ୍ଥିତିରେ ତାରାତାରିଣୀଙ୍କର ପୀଠର ମାହୋଲ ରହିଥିଲା, ଯେଉଁଭଳି ପରିସ୍ଥିତିରେ ମା ତାରାତାରିଣୀଙ୍କର ମନ୍ଦିର ଥିଲା ଏବଂ ତାର ଯେଉଁ ଜୀର୍ଣ୍ଣ ଉଦ୍ଧାର କରାଯାଇଛି ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଏହା ଭକ୍ତମାନଙ୍କୁ ତ ଆକର୍ଷିତ କରୁଛି, ତା ସହିତ ଏକ ପର୍ଯ୍ୟଟନ ସ୍ଥଳୀ ରୂପରେ ମଧ୍ୟ ଏହା ଆହୁରି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ ଆଗକୁ।
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହିଲେ, କେବଳ ପୀଠର କେବଳ ମାଙ୍କର ମହିମା କିମ୍ବଦନ୍ତୀ କଥା ଛାଡ଼ନ୍ତୁ, ଯଦି ଆମର ପର୍ଯ୍ୟଟନ ଶିଳ୍ପର ବିକାଶ ମଧ୍ୟ ହୁଏ ତାହେଲେ ବାହାରୁ ମଧ୍ୟ ପର୍ଯ୍ୟଟକ ଆସନ୍ତି ଏବଂ ପର୍ଯ୍ୟଟନର ଶିଳ୍ପ ମଧ୍ୟ ବୃଦ୍ଧି ଘଟେ। ଏବଂ ଏହି କ୍ଷେତ୍ରରେ ରାଜ୍ୟ ସରକାର ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ଏବଂ ଯେଉଁଭଳି ଭାବରେ ପୁରୁଣା ମନ୍ଦିର ଥିଲା, 2004 ମସିହାରୁ ଆରମ୍ଭ ହୋଇଥିଲା, ମାଙ୍କର ମୁଖ୍ୟ ମନ୍ଦିରରେ କଳସ ଲାଗିପାରି, ତ୍ରିଶୂଳ ଲାଗିପାରିନଥିଲା, ବାନା ଲାଗିପାରିନଥିଲା। ପିଢ଼ି ପରେ ପିଢ଼ି ଅନେକ ଅପେକ୍ଷା କରିଥିଲେ କେବେ ମାଙ୍କ ମୁଖ୍ୟ ମନ୍ଦିରରେ ଆପଣଙ୍କର ବାନା ଲାଗିବ, ତ୍ରିଶୂଳ ଲାଗିବ। ତାହା ବର୍ତ୍ତମାନ ସେଇ ମୁହୂର୍ତ୍ତ ଆଉ ଅଳ୍ପ 2 ଦିନ ପରେ ଉପନୀତ ହେବ ଏବଂ 20 ତାରିଖ ଦିନ ତାହା ସ୍ଥାନିତ ହେବ। ଏବଂ ଏଇ ଗୋଟେ ପ୍ରକ୍ରିୟା ନିହାତି ଭାବରେ କହିପାରିବା ଯେ ଏ ହେଉଛି ଯଜ୍ଞଶାଳାର ଚିତ୍ର। ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 18 ତାରିଖରେ ଆସିବେ, ଯାହା ବର୍ତ୍ତମାନ ସମସ୍ତଙ୍କର ମଧ୍ୟ ଏକ ମୁଖ୍ୟ ଆକର୍ଷଣ କହିପାରିବା। ଅନ୍ୟପଟେ ଯେଉଁ ମନ୍ଦିରର ବିକାଶ କଥା ଆପଣ କହୁଥିଲେ, କେବଳ ତିନିଟି ଜିନିଷ ଥିଲା ମନ୍ଦିର ଭିତରେ, ରେଖା, ଭଦ୍ର ଆଉ ମୋହନ, ଏଇ ତିନିଟି ଥିଲା। ଅର୍ଥ ମୁଖ୍ୟ ମନ୍ଦିର, ଗର୍ଭଗୃହ ଏବଂ ଜଗମୋହନ, ଏଇ ତିନିଟି ଥିଲା। କିନ୍ତୁ ବର୍ତ୍ତମାନ ବଉଳା ପଥରରେ ପ୍ରାଚୀର ନିର୍ମାଣ କରାଯାଇଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାନିତ କରାଯାଇଛି। ଏପଟେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ କହିପାରିବା ଯେ ସେବକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ ମଧ୍ୟ ଦେଖିପାରୁଛୁ ଯେ ମନ୍ଦିରର ଯେଉଁ ସାଜସଜ୍ଜା ରହିଛି ଏବଂ ଏହି ନୂତନ ମନ୍ଦିରର ଯେହେତୁ ପ୍ରତିଷ୍ଠା କରାଯାଉଛି, ନିଶ୍ଚିତ ଭାବରେ ଏହା ଭକ୍ତଙ୍କ ଭିତରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି କରିଛି ଏବଂ ଯେଉଁ ନାମ ସଂକୀର୍ତ୍ତନ, ଯେଉଁ ଯଜ୍ଞ ଚାଲିଛି, ଶତଚଣ୍ଡୀ ପାଠ ଚାଲିଛି, ନିଶ୍ଚିତ ଭାବରେ ଏହା ସଫଳ ହେବ ଏବଂ ଭକ୍ତମାନଙ୍କର ଗହଳି ମଧ୍ୟ ତାହା ହିଁ ବର୍ଣ୍ଣନା କରୁଛି ଯେ ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି, ସମସ୍ତେ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠାକୁ ନେଇ ଖୁବ୍ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନୁଗୁଳରେ ଅଭାବନୀୟ କାଣ୍ଡ। ଟଙ୍କା ନ ଦେବାରୁ ମାକୁ ପିଟି ପିଟି ହତ୍ୟା କଲା ପୁଅ। ଗାଁରେ ସମସ୍ତଙ୍କୁ ଭୟଭୀତ କରି ରଖୁଥିଲା ଅଭିଯୁକ୍ତ। ଥାନାରେ ଅଟକ ରଖି ଅଭିଯୁକ୍ତକୁ ପଚରାଉଚରା କରୁଛି ପୋଲିସ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଭିନ୍ନ ସ୍ଥାନରେ ବର୍ଷା। ଖୁବ୍ ଶୀଘ୍ର ପହଞ୍ଚିବ କେରଳରେ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। ଟ୍ୱିଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଷ ପାଇଁ ଦରକାର ନାହିଁ ମାଟି, କେବଳ ପାଣିରେ ଫୁଟୁଛି ଭଳିକି ଭଳି ଫୁଲ। ସବୁଜ ଘର ଭିତରେ ହାଇଡ୍ରୋପୋନିକ୍ ଉପାୟରେ ଚାଷ ସଫଳ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ। ବ୍ରେକ୍ ପରେ ସ୍ୱାଗତ। ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଣ୍ଡାମାନ ସାଗରରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ଏବେ ଆଣ୍ଡାମାନ ସାଗର ସମେତ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଖୁବ୍ ଶୀଘ୍ର କେରଳ ଉପକୂଳରେ ଏହା ପହଞ୍ଚିବ। ମେ 27 ସୁଦ୍ଧା କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଏଥର ସଅଳ ମୌସୁମୀ ଆସିବ ବୋଲି ଆକଳନ କରାଯାଇଥିଲା, କାରଣ ବାତ୍ୟା ଅସାନି ମୌସୁମୀ ପାଇଁ ବାଟ ସୁଗମ କରିଛି। ଆଣ୍ଡାମାନ ଏବଂ ନିକୋବରର ବିଭିନ୍ନ ଭାଗରେ ବର୍ଷା ଜାରି ରହିଛି। ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ମୌସୁମୀ ଛୁଏଁ, ତେବେ ଓଡ଼ିଶାରେ ମଧ୍ୟ ସଅଳ ମୌସୁମୀ ପହଞ୍ଚିଯିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଚାଷ ପାଇଁ ଆଉ ଦରକାର ନାହିଁ ମାଟି। ବିନା ମାଟିରେ ଫୁଟୁଛି ଫୁଲ, ଫଳ ବି ଫଳିପାରିବ, କେବଳ ପାଣିରେ ବଢୁଛି ଗଛ। ହାଇଡ୍ରୋପୋନିକ୍ ଉପାୟରେ ଏସବୁ ସମ୍ଭବ ହୋଇପାରିଛି। ସବୁଜ ଘର ଭିତରେ ଏଭଳି ଏକ ପ୍ରକଳ୍ପକୁ ପ୍ରୟାସ କରି ସଫଳ କରାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ।
ଫୁଟିଛି ଭଳିକି ଭଳି କେତେ ପ୍ରଜାତିର ଫୁଲ। ରଜନୀଗନ୍ଧା, ଗେଣ୍ଡୁ, ଜାରବେରା, ପଟୁନିଆରେ ଭର୍ତ୍ତି ହୋଇଛି ଏହି ଛୋଟିଆ ଜାଗାଟି। ଏ ମନୋରମ ଦୃଶ୍ୟ କୌଣସି ବଗିଚାର ନୁହଁ, ବରଂ ଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ସବୁଜ ଘର ଭିତରର ଦୃଶ୍ୟ। ବିନା ମାଟିରେ ଲାଗିଛି ଗଛ, ଆଉ କେବଳ ପାଣିରେ ବଞ୍ଚିଛି ଗଛ। ଉଦ୍ଭିଦ ବିଜ୍ଞାନ ବିଭାଗର ସହକାରୀ ପ୍ରଫେସରଙ୍କ କହିବା କଥା, ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗ ପକ୍ଷରୁ ମିଳିଥିବା ହାଇଡ୍ରୋପୋନିକ ପ୍ରକଳ୍ପର ଏହା ଅଂଶବିଶେଷ। ମାଟିରୁ ପାଉଥିବା ସମସ୍ତ ପୁଷ୍ଟିସାର କୃତ୍ରିମ ଭାବରେ ପାଣି ମାଧ୍ୟମରେ ପହଞ୍ଚାଯାଉଛି ଏହି ଗଛଗୁଡ଼ିକ ପାଖରେ। ବଞ୍ଚିବା ପାଇଁ ଆବଶ୍ୟକ ଥିବା ପିଏଚ୍, ଟିଡିଏସ୍, ଇସିଏସ୍ ସ୍ତରକୁ ବି ନିୟନ୍ତ୍ରଣ କରାଯାଉଛି। ଏହାଛଡ଼ା ସବୁଜ ଘରର ତାପ ନିୟନ୍ତ୍ରଣ କରିବା ସହ ବାୟୁର ଆର୍ଦ୍ରତାକୁ ନିୟନ୍ତ୍ରଣ କରାଯାଉଥିବାରୁ ଉତ୍ପାଦନ ମଧ୍ୟ ବହୁତ ଅଧିକ। ସରକାରୀ ସ୍ତରରେ ମଧ୍ୟ ଏହି ପ୍ରକାର ଚାଷ ପାଇଁ ମିଳୁଛି ବହୁ ପ୍ରୋତ୍ସାହନ ସହ ସହାୟତା ରାଶି। ବିଦେଶରେ ତଥା ବିକଶିତ ଦେଶଗୁଡ଼ିକରେ ଏଭଳି କୃଷି ପ୍ରଣାଳୀକୁ ଅଧିକ ଭାବେ ଆପଣାଉଛନ୍ତି ଚାଷୀ। ଖାଲି ଫୁଲ ନୁହେଁ, ବରଂ ପନିପରିବା ଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ସବୁକିଛି ଉତ୍ପାଦିତ ହୋଇପାରିବ ହାଇଡ୍ରୋପୋନିକ ପ୍ରଣାଳୀରେ।
ପାଣିରେ ଚାଷ କଲେ ଆମ ତାର TDS, pH ବା EC, different ଯେଉଁ ଫ୍ୟାକ୍ଟର୍ସ ଅଛି, ତାକୁ ଠିକ୍ ଭାବରେ, ସଠିକ୍ ଭାବରେ ମେଣ୍ଟେନ୍ କରିପାରିବା। ମାଟିରେ ଚାଷ କଲେ ସେଗୁଡ଼ା ମେଣ୍ଟେନ୍ କରିବା ସମ୍ଭବପର ହୋଇପାରେ ନା, କାରଣ ମାଟିରେ ଅନ୍ୟାନ୍ୟ ଲବଣାଂଶ ବା ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟାକି ଆମକୁ କଣ୍ଟ୍ରୋଲ କରିବା ବିଲକୁଲ ବି ପସିବଲ୍ ନୁହେଁ। ପନିପରିବା ପ୍ରାୟତଃ ସବୁ ହେଇପାରିବ, କୌଣସି ଏମିତି ପନିପରିବା ନାହିଁ ଯେଉଁଟାକି ହେଇପାରିବ ନାହିଁ।
ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ତଥା ସହରୀ ସଭ୍ୟତାର ଦ୍ରୁତ ବିକାଶ ଲାଗି ଚାଷ ଜମିର ଅଭାବ ଦେଖାଗଲାଣି। ସେଥିପାଇଁ ପାଣିରେ ଚାଷକୁ ଆପଣେଇଲେଣି ଚାଷୀ। ଛାତ ଉପର ହେଉ ବା ବାଲକୋନି, ଏଥିରେ ବିନା ମାଟିରେ ଲାଗିପାରିବ ଫୁଲ ଗଛ। କେବଳ ଫୁଲ ଗଛ ନୁହେଁ, ଏହି ପ୍ରଣାଳୀରେ କରାଯାଇପାରିବ ପନିପରିବା ତଥା ଫଳଜାତୀୟ ଚାଷ। କାରଣ ଧୀରେ ଧୀରେ ଚାଷ ଜମିର ଉର୍ବରତା ବି କମିଲାଣି। ତେଣୁ ଏହି ହାଇଡ୍ରୋପନିକ୍ ପଦ୍ଧତିରେ କିଭଳି ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ ଓ ଏହାର ଗୁଣାତ୍ମକ ମାନ କିଭଳି ଭଲ ହେବ, ସେସବୁର ଗବେଷଣା ମଧ୍ୟ କରାଯାଉଛି ଏଠାରେ। ସାଧାରଣ ଚାଷଠାରୁ ଏହା ଅଧିକ ବ୍ୟୟସାପେକ୍ଷ ନିଶ୍ଚିତ, କିନ୍ତୁ ଏହି ଚାଷରେ ଚାଷୀ ଅଧିକ ଉତ୍ପାଦନ କରିବା ସହ ଲାଭବାନ ହୋଇପାରିବ ବୋଲି କହିଛନ୍ତି ଏଠାରେ ଅଧିକ ଗବେଷଣା କରୁଥିବା ଉଦ୍ଭିଦ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ।
ବାହାର କଣ୍ଟ୍ରିରେ ଅଲରେଡ଼ି ଏଗୁଡ଼ା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏଇଟା ଏବେ ନୂଆ ଡେଭଲପ୍ ହେଉଛି, ଯେହେତୁ ଏଇଟା ଲୋକମାନଙ୍କୁ ବହୁତ ହେଲ୍ପ କରିବ। ବହୁ ମାନେ କମ୍ ଜାଗାରେ ଅଧିକା ଗ୍ରୋ ହେଇପାରିବ। ନର୍ମାଲି ଘରେ ବି ଆକୁ ଲୋକମାନେ ୟୁଜ୍ କରିଲେ ବି ମାନେ ନିଜର ଡେଲି ଲାଇଫ୍ରେ ଯେଉଁ ଜିନିଷକୁ ୟୁଜ୍ କରିପାରିବେ।
ଏଇଥିରେ ଯେଉଁ ଯାହା ବି ଗ୍ରୋଇଂ ମିଡ଼ିଆ ୟୁଜ୍ ହେଉଛି, ତ ସେ ଗ୍ରୋଇଂ ମିଡ଼ିଆର ରେସିଓ କେତେ ରହିବ, ଯେଉଁଦ୍ୱାରା କି ପ୍ଲାଣ୍ଟର ଗ୍ରୋଥଟା ଅପ୍ଟିମମ୍, ପ୍ଲାଣ୍ଟର ଗ୍ରୋଥଟା ଭଲ ହେଇପାରିବ, ତ ସେଇ ସବୁ ଜିନିଷ ଏଠି ରିସର୍ଚ୍ଚ ୱାଇଜ୍ ଷ୍ଟାଣ୍ଡାର୍ଡ଼ାଇଜ୍ ହେଉଛି।
ଏହି କୃଷି ପ୍ରଣାଳୀ ବେଶ୍ ଭଲ ହୋଇଥିବା ବେଳେ ଆବଶ୍ୟକ ଖର୍ଚ୍ଚର ପରିମାଣ ଅଧିକ ଥିବାରୁ ଏହା ସାଧାରଣରେ ଗ୍ରହଣୀୟ ହୋଇପାରୁନାହିଁ। ତେବେ ସରକାରୀ ସହାୟତା ଏବଂ ପ୍ରୋତ୍ସାହନ ମିଳିଲେ ଅଧିକ ସୁଦୂର ପ୍ରସାରୀ ହେବା ସହ ଭାଗ ଚାଷୀ ଓ ଭୂମିହୀନ ଚାଷୀଙ୍କ ଆର୍ଥିକ ଅବସ୍ଥା ସୁଦୃଢ଼ କରିପାରନ୍ତା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।